ମାଛକୁ ଏବେ ମୁଁ ପାଲଟେଇ ନେଉଛି। ମାଛ ତଳ ପଟଟା ସିଝି ଯାଇଛି, ଆର ପଟେ ପାଲଟେଇ ଦେବା। ଫ୍ରାଏ କରୁଛି। ଏବେ ମଟର ଛଡ଼େଇ ନେବା କିଛି। ଏଠି ମଟର ଛଡ଼େଇକରି ଆମେ ରଖିବା। ମଟର ଭଲ ଭାବରେ ଛଡ଼େଇ ନେବା। ମୁଁ ବେଶୀ ମଟର ନେଇନି, ଅଳ୍ପ ମଟର ନେଇଛି। ସେପଟେ ମାଛ ଫ୍ରାଏ ହେଉଛି। ଶୀଘ୍ର ଶୀଘ୍ର କାମ ବା ଅଲଗା ଅଲଗା କିଛି କାମ ସାରି ଦେଇଥିଲେ ବେଶୀ ହଇରାଣ ହେଇତେ ପଡ଼ିବ ନାହିଁ। ମଟର ଛଡ଼ା ମା।
ଦେଖ ବାବୁ।
ଶୀଘ୍ର ତୁ ରୋଷେଇ କନେ ଖାଇବା ଯେ ନା। ଦେଖି। ନାଇଁ ଗୋ ବାପା, ଖୁସି ନାଇଁ ହଟେଇବା। ବନ୍ଧାକୋବିକୁ କାଟି ନେବା। ବେଶୀ ଛୋଟ କରିବା ନାହିଁ, ବେଶୀ ବଡ଼ କରିବା ନାହିଁ, ମିଡ଼ିୟମ୍ ସାଇଜ୍ର କୋବିକୁ କାଟି ନେବା। ଆମେ ଛୋଟ ଛୋଟ ପିସ୍ କରି, ଆଳୁରୁ ଚୋପା ଛାଡ଼ିଗଲା। ଏବେ ଛୋଟ ଛୋଟ ପିସ୍ କରି କାଟି ନେବା, ବେଶୀ ବଡ଼ ନାହିଁ କି ବେଶୀ ସାନ ନାହିଁ। ଆଉ ଥରେ ମୁଁ ପାଲଟେଇ ଦେବା। ହେଇଗଲାଣି, ଆଉ ଅଳ୍ପ କିଛି ସମୟ ଲାଗିବ। ମାଛ ଫ୍ରାଏ ହେଇଗଲା। ଏ ମାଛକୁ କାଢ଼ି ନେବା। ଏଠି କଣ୍ଟା ଅଛି ତ, ଛୁଆମାନଙ୍କୁ ଛଡ଼େଇ ଛଡ଼େଇ ଦଉଛି। ନାହିଁ, ସେଥିପାଇଁ ମୁଁ ତାକୁ ଛଡ଼େଇ ଛଡ଼େଇ ଥୋଇ ଦେଇଛି। ମାଛ ଛଣା ସରିଯାଇଛି, ଟାଇଟ୍ ଟାଇଟ୍ ହେଇଯାଇଛି ମାଛ ଛାଣି ହେଇକରି ପୁରା। ମୁଁ ଏବେ ବନ୍ଧାକୋବି, ଆଳୁ, ମଟରକୁ କାଟି ରଖିବାକୁ ହାଲକା ଭାଜି ନେବା। ପକେଇଦେବା ବନ୍ଧାକୋବି ଆଳୁକୁ। ହାଲକା ଜାଳରେ ଆମେ ଭାଜି ନେବା ଏପରି। ହଳଦୀ ଗୁଣ୍ଡ ଦେଇଦେବା। କମ ଦେବା, ଆଉ ଥରେ ରୋଷେଇ କଲା ବେଳକୁ। ସୋରିଷ, ଜିରା, ଅଦା, ଲଙ୍କା, ରସୁଣ, ପିଆଜ ନେଇଛି। ଏଗୁଡ଼ାକୁ ମୁଁ କାଟି ନେଉଛି। ରସୁଣକୁ ଚୋପା ଛଡ଼େଇ ନେବା ଆଗ। ଚୋପା ଛଡ଼େଇ ନେବା।
ଦେବା, ବାଟିତେ ସୁବିଧା ହବ। ମସଲା ରେଡ଼ି ହେଇଗଲା। ଏବେ ପ୍ଲେଟ୍ରେ କାଢ଼ି ନେବା। ଏବେ ଢାଙ୍କୁଣୀ ଖୋଲି ଦେଖିବା। ଆଳୁ ତ ଅଲରେଡ଼ି ସିଝି ଯାଇଛି, କୋବି ବି ସିଝି ଯାଇଛି। ଏବେ ଓହ୍ଲେଇ ନେବା କୋବି ଆଳୁକୁ। ଏବେ କଡ଼େଇକୁ ବସେଇ ନେବା। ଜାନ ମା, ପିଆଜ ଗୋଟେ ଟିକେ। ସେଇ ମାଛ ତେଲକୁ ହିଁ ବ୍ୟବହାର କରୁଛେ, ବେଶୀ ଦେଇ ଦେଇଥିଲି ତେଲ। ଅଳ୍ପ ଟିକେ ଦେଇଦେବା ତେଲ, ହବ କି ନାହିଁ। ପିଆଜ ଫୁଟଣ ପାଇଁ ଦେଇଦେବା। ଅଲରେଡ଼ି ପିଆଜ ହେଇଗଲା। ରଖିଥିବା ମସଲାକୁ କଷି ନେବା। ହଳଦୀ ଗୁଣ୍ଡ ଦେବା। ମୁଁ ବନ୍ଧାକୋବିରେ ଲୁଣ ଦେଇନି, ମାଛରେ ବି ଲୁଣ ଦେଇନି। ସ୍ୱାଦ ଅନୁଯାୟୀ ଲୁଣ ଦେବା। ପ୍ଲେଟ୍ ଯେଉଁ ମସଲା ଥିଲା, ପ୍ଲେଟ୍କୁ ଧୋଇକରି ପାଣି ଟିକେ ଦେଇଦେବା। ବନ୍ଦ କରିଦେବା। ଏବେ ଆମେ ବିଲାତି ପକାଇଦେବା। ମସଲା ସିଝି ଯାଇଛି। ଧୋଇଦେବା ଟିକେ।
ବିଲାତି କାଟି ପକାଇଦେବା। କିଛି ସମୟ ପାଇଁ ଢାଙ୍କୁଣୀ ବନ୍ଦ କରିଦେବା ବିଲାତି ସିଝିବା ପାଇଁ। ବିଲାତି ସିଝୁଛି, ପରେ ଢାଙ୍କୁଣୀ ଖୋଲି ଦେଖିବା। ଭଲ ଭାବରେ ବିଲାତି ସିଝି ଯାଇଛି। ବିଲାତି ସିଝି ଯାଇଛି। ଏବେ ସେ ପରିବା ପକାଇ ନେବା। ସିଝା ହେଇଥିଲା ପରିବା, ଭଜା ହେଇଥିଲା, ମସଲା ସହିତ ଏକାଠି ମିଶାଇ ନେବା। ମସଲା ମିଶି ଯାଇଛି। ହାଲକା ଟିକେ ପାଣି ଦେଇ ଢାଙ୍କୁଣୀ ବନ୍ଦ କରିଦେବା। ତାପରେ ମାଛ ପକାଇ ନେବା। ମାଛ ଛଞ୍ଚଡ଼ା କରିବା। କିଛି ସମୟ ଫୁଟିଯାଉ। ପୁଣି ଢାଙ୍କୁଣୀ ଖୋଲି ଦେଖିବା। ମାଛକୁ ଗୋଟେ ଗୋଟେ କରି ପକାଇ ନେବା। ଚଲେଇ ଚଲେଇ ଦେବା। ମାଛକୁ ପକାଇ ସାରିଲା ପରେ କିଛି ସମୟ ପାଇଁ ବନ୍ଦ କରିଦେଇଥିଲି, ଖୋଲି ଦେଖିବା। ମାଛକୁ ଗୁଣ୍ଡ କରିଦେବା ଟିକେ। ମାଛ ଛଞ୍ଚଣା ହେଇଗଲା, ଏବେ ଓହ୍ଲେଇ ନେବା। ଖୁବ୍ ସୁନ୍ଦର ହେଇଛି ମାଛ ଛଞ୍ଚଣା। ଧନିଆ ପତ୍ର କିଛି ପକାଇଦେବା। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରତେ ଭୁଲିବେ ନାହିଁ। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଇ ବାଇ, ଜୟ ଜଗନ୍ନାଥ, ଜୟ ହିନ୍ଦ।